ଚୁଙ୍ଗୁଡ଼ି ଘାଣ୍ଟ ବନେଇବେ, ଘରେ ଖାଇବେ, ଦେଖିବେ କେତେ ସୁଆଦିଆ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟେ କରିଦବ। ପ୍ରଥମେ କଡ଼େଇ ବସେଇକି ଗୋଟେ ଚାମଚ ତେଲ ଗରମ କରିନେବେ। ସେଥିରେ ସଫା କରିକି ଚୁଙ୍ଗୁଡ଼ିକୁ ପକେଇ ନେବେ। ତାପରେ ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇକି ତାକୁ ଭଲ ଭାବେ ଭାଜି ନେବେ। ଦେଖନ୍ତୁ, ଭାଜି ହେଇଗଲା ଆମର ଚୁଙ୍ଗୁଡ଼ି, ତାକୁ ବାହାର କରିନେବେ। ତାପରେ ସେଇ କଡ଼େଇରେ ପୁଣି 2 ଚାମଚ ତେଲ ଗରମ କରିବେ। ସୋରିଷ, ଜିରା ଆଉ ଗୋଲମରିଚ, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି ଟିକେ ପକେଇ ଭାଜି ନେବେ। ତାପରେ ସେଥିରେ ପିଆଜ ଟିକେ ପକେଇକି ଭାଜି ନେବେ। ତାପରେ ଅଦା ରସୁଣ ପେଷ୍ଟ 2 ଚାମଚ ପକେଇକି ଭାଜି ନେବେ। ତାପରେ ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇକି ତାକୁ ବି ଭଲ ଭାବେ କଷି ନେବେ। ଦେଖନ୍ତୁ, ଏଠି ଆମର ମସଲା କଷି ହେଇଗଲା। ଏବେ ବତୁରା ବୁଟ ଡାଲି ପକେଇଦେବେ। ତାପରେ ସବୁ ପନିପରିବା ପକେଇବା। ଆପଣଙ୍କ ପାଖରେ ଯୋଉଟା ପନିପରିବା ଅଛି ସବୁ ପକେଇବେ। ତାପରେ ଲୁଣ ଟିକେ ପକେଇକି ପରିବାକୁ 5 ମିନିଟ୍ ପର୍ଯ୍ୟନ୍ତ କଷିବେ। କଷିଲା ପରେ ସେଥିରେ ପାଣି ଦେଇଦେବେ। 3 କପ୍ ପାଣି ଦେଇକି ତାକୁ 15 ମିନିଟ୍ ଫୁଟେଇ ନେବେ। ଫୁଟେଇଲା ପରେ ସେଥିରେ ଭଜା ଚୁଙ୍ଗୁଡ଼ିକୁ ପକେଇଦେବେ। ତାପରେ କସ୍ତୁରୀ ମେଥି ଆଉ ଗରମ ମସଲା ଟିକେ ପକେଇକି ଘାଣ୍ଟି ନେବେ। ତାପରେ ଗୋଳେଇ ଦେବେ। ଦେଖନ୍ତୁ, ଆମର ହେଇଗଲା ଏବେ ଚୁଙ୍ଗୁଡ଼ି ଘାଣ୍ଟ। ଖାଇବ, ମନେ ପକେଇବ।